3 ନମ୍ବର ପ୍ରଶ୍ନ ଉତ୍ତର। ପ୍ରଶ୍ନର ମାର୍କ ରହୁଛି 2 ମାର୍କା, ଯେନ୍ଟାକି ଲେଖା ଲେଖକଙ୍କ ପାଇଁ ରହୁଛି 1 ମାର୍କା ଆଉ ଉତ୍ତର ଲାଗି ରହୁଛି 1 ମାର୍କା। କ ନମ୍ବର, ମଧୁବାବୁଙ୍କ ଜୀବନ କାହାଣୀରେ ଉତ୍କଳର କେଉଁ ସମସ୍ତ ବିଷୟ ନିହିତ ରହିଛି? ମଧୁବାବୁ ଜୀବନ କାହାଣୀରେ ଉତ୍କଳ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷା ସମସ୍ତ ବିଷୟ ନିହିତ ରହିଛି। ମଧୁସୂଦନଙ୍କ ଚିରଲକ୍ଷ୍ୟ ଓ ଏକମାତ୍ର ଚିନ୍ତା କ'ଣ ଥିଲା? ମଧୁବାବୁଙ୍କ ଚିରଲକ୍ଷ୍ୟ ଥିଲା ଓଡ଼ିଆ କିପରି ଓଡ଼ିଶା ବାହାରେ, ଦେଶ ବିଦେଶରେ ସମ୍ମାନିତ ହେବ। ମଧୁବାବୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମଧୁସୂଦନ ଖ୍ରୀଷ୍ଟୀୟ 1848 ଅବ୍ଦରେ ଏପ୍ରିଲ ମାସ 28 ତାରିଖ ଜ୍ୟେଷ୍ଠ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏକ ଜିଲ୍ଲା କଟକ ଜିଲ୍ଲାର ଏକ ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରାଚୀନ ଓଡ଼ିଶାରେ ମାଟିବଂଶ ଓ କ୍ଷିତିବଂଶ ଅବଧାନମାନେ କେଉଁ କାର୍ଯ୍ୟ ନିର୍ବାହ କରୁଥିଲେ? ପ୍ରାଚୀନ ଓଡ଼ିଶାରେ ମାଟିବଂଶ ଓ କ୍ଷିତିବଂଶ ଅବଧାନମାନେ ବଂଶ ପରମ୍ପରାରେ ପ୍ରାଥମିକ ଶିକ୍ଷାର ଭାର ଗ୍ରହଣ କରୁଥିଲେ। ସେମାନଙ୍କୁ ସ୍ଥାନ ବିଶେଷରେ ଓଝା କହନ୍ତି। କେଉଁଠାରେ ଗ୍ରାମ୍ୟ ପାଠଶାଳା ବସୁଥିଲା? ଗାଁରେ ଖଣ୍ଡେ ଚାଲିଘରେ ବା ଶୀତ ଦିନରେ ଆମ୍ବ ବା ବରଗଛ ମୂଳରେ। ଅବଧାନ ଶୂନ୍ୟ ଦେବା ସୁବ୍ୟବସ୍ଥା କାହିଁକି କରିଥିଲେ? ଅତି ପ୍ରତ୍ୟୁଷରେ ଶେଯରୁ ଉଠିବାକୁ ଉତ୍ସାହ ଦେବା ପାଇଁ ଚାଟଶାଳୀରେ ଅବଧମାନଙ୍କ ଶୂନ୍ୟ ଦେବା ସୁବ୍ୟବସ୍ଥା କରିଥିଲେ। ସକାଳ ବେଳା ଚାଟଶାଳୀରେ କ'ଣ ପଢ଼ା ହେଉଥିଲା? ସକାଳ ବେଳା ଚାଟଶାଳୀରେ ଅକ୍ଷର ଲେଖା ହୁଏ। ପଣିକିଆ, ସୋଧି, ଓଡାଙ୍କ, ଭେଡ଼ାଙ୍କ, ହରଣ ଗୁଣନ, ପାଇ ପଣିକିଆ, କଳାଗଣ୍ଡା, ପଣିକିଆ, ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଏ। ଉପର ବେଳା ଚାଟଶାଳୀରେ କ'ଣ ପଢ଼ା ହେଉଥିଲା? ଉପର ବେଳା ଚାଟଶାଳୀର ତାଳପତ୍ର ଲେଖନୀରେ ଅକ୍ଷର ଲେଖା ଓ ଭାଗବତ, ରାମାୟଣ, ମହାଭାରତ, ବୈଦେହୀ ବିଳାସ, ଗୋପୀଭାଷା ଇତ୍ୟାଦି ପଢ଼ା ହେଉଥିଲା। ସନ୍ଧ୍ୟାବେଳେ ଛାତ୍ରୀମାନେ କ'ଣ କରନ୍ତି? ସନ୍ଧ୍ୟାବେଳେ ଛାତ୍ରୀମାନେ ସନ୍ଧ୍ୟାଦୀପ ଜାଳିବା ସଙ୍ଗେ ସଙ୍ଗେ ପିଲାଏ ଦୀପ ଜ୍ୟୋତିଃ ପରମ ବ୍ରହ୍ମ ଇତ୍ୟାଦି ଶ୍ଲୋକ ବୋଲି ଅବଧାନଙ୍କ ନିକଟରେ ମୁଣ୍ଡ ରୁଣ୍ଡ ହୁଅନ୍ତି। ସେତେବେଳେ ଚାଣକ୍ୟ ଶ୍ଲୋକର ଆବୃତ୍ତି ହୁଏ ଓ ମାନସାଙ୍କା ପଚରାଯାଏ। ଗୋବିନ୍ଦ ବଲ୍ଲଭ 13 ବର୍ଷ ବୟସରେ କେଉଁ ପଢ଼ା ସାରି କେଉଁଠିକି ଆସିଥିଲେ? ଗୋବିନ୍ଦ ବଲ୍ଲଭ ମାତ୍ର 13 ବର୍ଷ ବୟସ ପାରମ୍ପରିକ ରୀତିରେ ଚାଟଶାଳୀ ପଢ଼ା ଶେଷ କରି କଟକ ଆସିଥିଲେ। ମଧୁବାବୁଙ୍କ ପିତାମହୀଙ୍କର କ'ଣ ଆଶଙ୍କା ଥିଲା? ମଧୁବାବୁଙ୍କ ପିତାମହୀଙ୍କର ଆଶା ଥିଲା ଯେ ସେ ଇଂରାଜୀ ପଢ଼ିଲେ ଖ୍ରୀଷ୍ଟାନ ବା ଖ୍ରୀଷ୍ଟିଆନ ହୋଇଯିବେ। ମଧୁବାବୁଙ୍କ କେଉଁ ସ୍ଥାନରୁ ଏବଂ କେଉଁଥିରେ କଲିକତା ଯାଇଥିଲେ? ମଧୁବାବୁ ବାଲେଶ୍ୱରରୁ ଷ୍ଟିମର ବା ଧୂଆଁ କଳଚାଳିତ ନୌକାରେ କଲିକତା ଯାଇଥିଲେ। ଅମ୍ବିକା ପ୍ରସାଦ ହାଜରା କିଏ? ଅମ୍ବିକା ପ୍ରସାଦ ହାଜରା କଲିକତା ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ଥିଲେ ଏବଂ ସେ ମଧୁବାବୁଙ୍କ ଉଚ୍ଚଶିକ୍ଷାର ବ୍ୟବସ୍ଥା କରିଥିଲେ। ମଧୁବାବୁଙ୍କୁ କଲିକତାରେ କେଉଁ ବିଷୟରେ ଏମ୍.ଏ. ଏବଂ କେଉଁ ବିଷୟରେ ପାଣ୍ଡିତ୍ୟ ଲାଭ କରିଥିଲେ? ମଧୁବାବୁ କଲିକତାରେ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିଥିଲେ ଏବଂ ଗଣିତ, ଭୂଗୋଳ ପ୍ରଭୃତି ବିଷୟରେ ପାଣ୍ଡିତ୍ୟ ଲାଭ କରିଥିଲେ। ଶ୍ରୀରାମପୁର କଲେଜ ଅଧ୍ୟକ୍ଷ ପ୍ରଶ୍ନର ଗୋବିନ୍ଦ ବଲ୍ଲଭ କ'ଣ ଉତ୍ତର ଦେଇଥିଲେ? ଶ୍ରୀରାମପୁର କଲେଜ ଅଧ୍ୟକ୍ଷ ଗୋବିନ୍ଦ ବଲ୍ଲଭଙ୍କୁ କେଉଁ ବିଷୟରେ ପଢ଼ାଇ ପାରିବେ ପ୍ରଶ୍ନ କରିବାରୁ ତାର ଉତ୍ତରରେ ଗୋବିନ୍ଦ ବଲ୍ଲଭ କହିଥିଲେ, ଆପଣ ଯେଉଁ ବିଷୟ ପଢ଼ାଇବାକୁ ଆଦେଶ ଦେବେ। ଶ୍ରୀରାମପୁର କଲେଜରେ କେଉଁ ବିଷୟରେ ପଢ଼ାଇ ମଧୁବାବୁ ଛାତ୍ରମାନଙ୍କ ଶ୍ରଦ୍ଧା ଓ ଭକ୍ତିଭାଜନ ହୋଇଥିଲେ? ଶ୍ରୀରାମପୁର କଲେଜରେ ଇଂରାଜୀ, ଗଣିତ, ଭୂଗୋଳ ଅତି ସରଳ ଓ ପ୍ରାଞ୍ଜଳ ଭାବରେ ପଢ଼ାଇ ମଧୁବାବୁ ଛାତ୍ରମାନଙ୍କର ଶ୍ରଦ୍ଧା ଓ ଭକ୍ତିଭାଜନ ହୋଇଥିଲେ। ଶିକ୍ଷକ କାହିଁକି ଛାତ୍ର ସମାଜରେ ପୂଜିତ ହୁଅନ୍ତି? ଶିକ୍ଷକ ନିଜର ଜ୍ଞାନ, ଚରିତ୍ର ଓ ଛାତ୍ରମାନଙ୍କ ପ୍ରତି ସହାନୁଭୂତି ହେତୁରୁ ଛାତ୍ର ସମାଜରେ ପୂଜିତ ହୁଅନ୍ତି। ସାର୍ ଆଶୁତୋଷ ମୁଖୋପାଧ୍ୟାୟ କେଉଁ କେଉଁ ଆସନରେ ଅଧିଷ୍ଠିତ ହୋଇଥିଲେ? ସାର୍ ଆଶୁତୋଷ ମୁଖୋପାଧ୍ୟାୟ ଦିନେ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି ଓ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ। ମଧୁସୂଦନ ଓକିଲାତ ପାସ କରି କେଉଁମାନଙ୍କ ସହଯୋଗରେ କଲିକତା ହାଇକୋର୍ଟରେ ଖ୍ୟାତି ଲାଭ କରିଥିଲେ? ମଧୁସୂଦନ ଓକିଲାତ ପାସ କରି ସାର୍ ଜନ୍ ଉଡ୍ରଫ ଓ ମିଷ୍ଟର ଇଭାନ୍ସ ପ୍ରଭୃତିଙ୍କ ସହଯୋଗରେ କଲିକତା ହାଇକୋର୍ଟରେ ଖ୍ୟାତି ଲାଭ କରିଥିଲେ। କଲିକତା ଅବସ୍ଥାନ କାଳରେ ମଧୁବାବୁଙ୍କ ହୃଦୟରେ କ'ଣ ଜାଗ୍ରତ ହୋଇଥିଲା? କଲିକତା ଅବସ୍ଥାନ କାଳରେ ମଧୁବାବୁ ଓଡ଼ିଶାରେ ଓ କଲିକତା ପ୍ରବାସୀ ଓଡ଼ିଆମାନଙ୍କ ଶିକ୍ଷା ବିସ୍ତାର କଳ୍ପନା ତାଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। କଲିକତାର ପ୍ରଥମ ଅବସ୍ଥାରେ ମଧୁସୂଦନଙ୍କୁ କ'ଣ କହିବାକୁ ପଡ଼ିଥିଲା? ଓକିଲତା ପ୍ରଥମ ତାରେ ମଧୁବାବୁଙ୍କ କେତେ ବ୍ୟଙ୍ଗ, ବିଦ୍ରୂପ, ନିର୍ଯାତନା ସହିବାକୁ ପଡ଼ିଥିଲା, କେତେ ନିରାଶବାଣୀ ମଧ୍ୟ ଶୁଣିବାକୁ ପଡ଼ିଥିଲା। ମଧୁବାବୁ କାହାକୁ ଭ୍ରୂକ୍ଷେପ ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ମଧୁବାବୁ ସେତେବେଳର ବଙ୍ଗାଳୀ ଓକିଲଙ୍କର ପ୍ରତିପତ୍ତି ଓ ବଙ୍ଗାଳୀ ହାକିମ, ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ ଏବଂ କମିଶନର ଇତ୍ୟାଦିଙ୍କ ନିରାଶବାଣୀକୁ ଭ୍ରୂକ୍ଷେପ ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। କାହାର ପ୍ରତିଭା ନିକଟରେ ନତମସ୍ତକ ହେବା ପଡ଼େ? ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ, ତାର ବହୁ ସ୍ରୋତ ବାହାରନ୍ତି, କିନ୍ତୁ ଦିନେ ସେମାନଙ୍କୁ ତାହାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ। ମଧୁବାବୁ କେଉଁ ବଳରେ କଟକ ଓକିଲ ସମାଜରେ ଶୀର୍ଷସ୍ଥାନ ଅଧିକାର କରିଥିଲେ? ମଧୁବାବୁ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ଦିନେ କଟକ ଓକିଲ ସମାଜରେ ଶୀର୍ଷସ୍ଥାନ ଅଧିକାର କରିଥିଲେ। ମଧୁସୂଦନଙ୍କ ଜୀବନରେ ସର୍ବଶ୍ରେଷ୍ଠ ସାଧନା କ'ଣ? ବିଚ୍ଛିନ୍ନ ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ ମଧୁସୂଦନଙ୍କ ଜୀବନ ଶ୍ରେଷ୍ଠ ସାଧନା। ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ ପ୍ରଥମ ଉଦ୍ୟମ କ'ଣ? ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ ପ୍ରଥମ ଉଦ୍ୟମ ଥିଲା ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା। କାହାର ଉଦ୍ୟମ ଏବଂ କେଉଁ ବଡ଼ଲାଟଙ୍କ ଆଦେଶରେ ସମ୍ବଲପୁର ଅଞ୍ଚଳକୁ ଓଡ଼ିଆ ସହିତ ସଂଯୋଗ କରାଯାଇଥିଲା? ମଧୁବାବୁଙ୍କ ଉଦ୍ୟମ ଏବଂ ବଡ଼ଲାଟ ଲର୍ଡ଼ କର୍ଜନ ଆଦେଶରେ ସମ୍ବଲପୁର ଅଞ୍ଚଳକୁ ଓଡ଼ିଆ ସହିତ ସଂଯୋଗ କରାଯାଇଥିଲା। ଉତ୍କଳ ଟାନେରୀ ବା ଜୋତା କାରଖାନା କାହିଁକି ସ୍ଥାପିତ ହୋଇଥିଲା? ସହସ୍ର ସହସ୍ର ବେକାର ଓଡ଼ିଆଙ୍କ ଅନ୍ନସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ଉତ୍କଳ ଟାନେରୀ ବା ଜୋତା କାରଖାନା ସ୍ଥାପିତ ହୋଇଥିଲା। ବିଭିନ୍ନ ପ୍ରଦେଶବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ମଧୁସୂଦନ ଆହ୍ୱାନ କରି କ'ଣ ଲେଖିଥିଲେ? ବିଭିନ୍ନ ପ୍ରଦେଶବାସୀ ଓଡ଼ିଆ ଭାଇମାନଙ୍କୁ ଭଉଣୀମାନଙ୍କୁ ମଧୁସୂଦନ କଲ ଲେଖିଥିଲେ ଯେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ମଧୁବାବୁ ସର୍ବଦା କ'ଣ କହୁଥିଲେ? ଆଲୋ ସଖୀ, ଆପଣା ମହତ ଆପେ ରଖି। ମଧୁବାବୁ ସର୍ବଦା ଏହା କହୁଥିଲେ। କ'ଣ ମଧୁସୂଦନଙ୍କ ଦୂରଦୃଷ୍ଟି ଓ ଶକ୍ତିକୁ ବର୍ଦ୍ଧିତ କରିଥିଲେ? ବିଲାତ ଶିକ୍ଷା, ସଭ୍ୟତା ଓ ଏବଂ ପାର୍ଲିଆମେଣ୍ଟର କାର୍ଯ୍ୟପ୍ରଣାଳୀ ମଧୁସୂଦନଙ୍କ ଦୂରଦୃଷ୍ଟି ଓ ଶକ୍ତିକୁ ବର୍ଦ୍ଧିତ କରିଥିଲା। ମଧୁସୂଦନଙ୍କ ମତରେ ମନ୍ତ୍ରୀ କିପରି କାର୍ଯ୍ୟ କରିବା ଉଚିତ? ମଧୁସୂଦନଙ୍କ ମତରେ ମନ୍ତ୍ରୀମାନେ ଅବୈତନିକ ଭାବରେ କାର୍ଯ୍ୟ କରିବା ଉଚିତ, ଲୋକ ପ୍ରତିନିଧି ହୋଇ ବେତନ ଭୋଗୀ ହେବା ଉଚିତ ନୁହେଁ। ଏହା ତାଙ୍କର ମତ ଥିଲା। ବ୍ୟବସ୍ଥାପକ ରୂପେ କେଉଁ ଆଇନ ପ୍ରଣୟନ ମଧୁବାବୁଙ୍କ କୃତିତ୍ୱ ଥିଲା? ବ୍ୟବସ୍ଥାପକ ରୂପେ ଓଡ଼ିଶାର ପ୍ରଜାସ୍ୱ ଆଇନ, ବିହାର ଓଡ଼ିଆ ମ୍ୟୁନିସିପାଲିଟି ଆଇନ ପ୍ରଣୟନ ମଧୁବାବୁଙ୍କ କୃତିତ୍ୱ ଥିଲା। ମଧୁସୂଦନଙ୍କ ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ପ୍ରତିନିଧିମାନଙ୍କୁ କ'ଣ ପିନ୍ଧିବାକୁ ପ୍ରରୋଚିତ କରିଥିଲେ?
ମଧୁସୂଦନ ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଜାତୀୟ ପଗଡ଼ି ପିନ୍ଧିବାକୁ ପ୍ରରୋଚନା କରିଥିଲେ। ମଧୁସୂଦନ କେତେ ତାରିଖରେ ମୃତ୍ୟୁବରଣ କରିଥିଲେ? ମଧୁସୂଦନ 1934 ମସିହା ଫେବୃଆରୀ ମାସ 4 ତାରିଖରେ ମୃତ୍ୟୁବରଣ କରିଥିଲେ।